हेलो गाइस, कैसे हो आप सब? होप आप सब अच्छे होंगे। Welcome to my channel Anmit Beauty. अभी बज रहे हैं 7 o'clock और आज हमारा एनिवर्सरी है। तो आज से मैं ब्लॉग ओडिया में करूँगी, क्योंकि बहुत सारे मेरे जो फ्रेंड्स हैं वो बोल रहे हैं कि तुम ओडिया में करो, क्योंकि ओडिया हमारा एक्सेंट है तो बहुत अच्छा लगेगा। इसलिए आज से मैं ब्लॉग ओडिया में स्टार्ट करूँगी। ତ ଆଜିଠାରୁ ମୁଁ ବ୍ଲଗ୍ ଓଡ଼ିଆରେ କରିବି। ଆଜି ଆମର ଆନିଭର୍ସରୀ। ତ ଆନିଭର୍ସରୀରେ ମୁଁ ସକାଳୁ ରେଡ଼ି ହେଇସାରିଲିଣି। ବାଇ ଦ ୱେ, ଏଇଟା ମୋର ପୁରୁଣା ଡ୍ରେସ୍, କିନ୍ତୁ ମୁଁ ରେଡ଼ି ହେଇସାରିଲିଣି। ତ ଆମେ ଏବେ ବାହାରିବୁ ଆମ ଘରକୁ। ତ ଆମ ଘରେ ଆଜି ଖାଇବା ପିଇବା ସବୁ ହେବ। ତ ଆମେ ମଟନ୍ ଏଠୁ ନେଇକି ଯାଉଛୁ। ତ ମଟନ୍ ବାବା ଦେଇଛନ୍ତି, ମୋ ପାପା ଦେଇଛନ୍ତି ଆନିଭର୍ସରୀରେ ଗିଫ୍ଟ। ତୋରେ କହିଲେ କି ମୁଁ ଖାଇବାକୁ ଦେବି କହିକି, ତ ମଟନ୍ ସେ ଦେଇଛନ୍ତି। ତ ଆମେ ବର୍ତ୍ତମାନ ଏ ମଟନ୍ ଆଣିବାକୁ ଯାଇଛନ୍ତି। ତ ମଟନ୍ ଆଣିକି ଆସିଲା ପରେ ଆମେ ବାହାରିବୁ। ତ ଆମେ ଆମ ଘର ପାଇଁ ବାହାରି ଯାଇଛୁ ଏବେ। ଚલો। ତ ଆମେମାନେ ଆସି ଘର ପାଖରେ ପହଞ୍ଚିଗଲୁ। ତ ଫାଇନାଲି ଆମେ ମୋ ଘରେ ପହଞ୍ଚି ଯାଇଛୁ। ଏଇଠି ମୋ ଭଉଣୀକି ଦେଖନ୍ତୁ କ'ଣ କରୁଛି। କିଛି ଆଉ କାମଧନ୍ଦା ନାହିଁ ପିଲାଟାର, ଖାଲି ମୁଣ୍ଡ, ହାତ, ଗୋଡ଼, ନଖ ଏଇସବୁ ଜିନିଷ। ସ୍କୁଲରେ ପାଠ ପଢ଼େଇଲା ଦିନଠୁ ପିଲାଟା ଖାଲି ଏଇଆ କରୁଛି, ପଇସା ଆଣି ଖାଲି ଇଆଡ଼େ ଖର୍ଚ୍ଚ କରୁଛି। ମୁହଁଟା ଲୁଚେଇଲେ କ'ଣ ହେବ? ଯେଉଁ କାମ ଗୁଡ଼ା ସବୁ ପାର୍ଲରରେ ଯାଇ କରୁଛ, ମୁହଁଟା ଟିକେ ଦେଖେଇବ ନା ଆଉ। ତ ମୁହଁଟା କେମିତି ଦେଖାଯାଉଛି ଆଉ ଦେଖାଅ। ମୋ ଆନିଭର୍ସରୀ ଆଜି ପାଉଁଜି ପିନ୍ଧିଛି ଏତେ ବର୍ଷ ପରେ। ମୋ ଆନିଭର୍ସରୀ ମୋ ମାମା ପାଉଁଜି ପିନ୍ଧିଛି କେତେ ବର୍ଷ ପରେ। ଦେଖୁନୁ ତ ପାଉଁଜି ପିନ୍ଧିଛୁ। ଟିକେ ପାଉଁଜି ପିନ୍ଧି ଦେଖୁନୁ। ଆରେ, ପାଉଁଜି ପିନ୍ଧିଛି କେତେ ବର୍ଷ ପରେ ମାମା ପାଉଁଜି ପିନ୍ଧିଛି ଆନିଭର୍ସରୀରେ।
ଛନ ଛନ ହବ ଆଜି ଆଉ।
କ'ଣ ହବ? କ'ଣ କହୁଛୁ ମତେ? ଆଉ ଆମର ଆଜି ସେଲିବ୍ରେଟ୍ ହବ ଏଇଠି, ଏଇ ଘରେ ଆମର ସେଲିବ୍ରେଟ୍ ହବ। ବେଲୁନଟା ଆମର ଛୋଟ ହେଇଯାଇଛି, କାହିଁକିନା ଏଇଟା ମୋ ଭଉଣୀର ବାର୍ଥଡେରେ ଲାଗିଥିଲା। ତ ଛୋଟ ହେଇଯାଇଛି ବେଲୁନଟା, ତ ତାକୁ ଆଜି ମୁଁ ଫୁଙ୍କିକି ବଡ଼ କରିବି। ଫୁଙ୍କିକି ବଡ଼ କଲା ପରେ ଆମେ ଆଜି କେକ୍ କାଟିବୁ।
ଏପଟେ ସବୁ ସେଇଟା ଆନିଭର୍ସରୀଟା ଆଣିଲୁନି, ଆଇଲୁନି?
ମୁଁ ଆନିଭର୍ସରୀ ଆଣିବା ଭୁଲି ଯାଇଛି।
ସେଇଟା ରଖିଥାନ୍ତୁନି, ସବୁବେଳେ ଦରକାର କାମ।
ଅଛି ମୋର।
ନାଇଁ, ଅଛି ଯେ ସେ ରହିଯାଇଛି ଘରେ।
ଆମେ
ମୋ ଆନିଭର୍ସରୀ ମୁଁ ମୋ ଘର ଜିନିଷ ଧରିକି ଆସିବି।
ହାପି ବାର୍ଥଡେ ଏଟାକୁ ଆମେ ରଖିଦେବୁ। ଏଇଟା ଆମେ କାହିଁ ସବୁଦିନ କିଣିବୁ?
ମୁଁ ହେଲା ମାନେ ହଉଛି ଆକ୍ଟିଂ କରିବା ଲୋକ ମୁଁ।
ଯେ ଦାନ୍ତ ଘଷିକି।
ତାରି ଉଠ, ଏପଟେ ବୁଲାଅନି। ନାଇଁ ନାଇଁ।
ବୁଲେଇବ,
ନାଇଁ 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 ନାଇଁ, କାହିଁକି ଏଠି ଜିନିଷ ଯଦି ଖରାପ ଅବସ୍ଥାରେ ପଡ଼ିଛି, କାହିଁ ହଉଛି କହିଲୁ?
ତମେ ତ ଘରଟାକୁ ନେବ, ଆମେ କେବେ ବି ସାଇଜ କରିପାରିବାନି।
ଆରେ ଶୁଣ।
କରା ହଉଛି ଆସ୍ତେ ଆସ୍ତେ, ଧୀରେ ଧୀରେ।
ଦେଖେ, ସେ ସେତକ ସେପଟେ କେତେ ଜିନିଷ ଥିଲା ଘରେ ସବୁ କରାହେଇଛି। ଏପର୍ଯ୍ୟନ୍ତ ନେଇ ଆସିଥିଲି, ଏଇଟା ତକ କରିବି। ମୁଁ ଏକୁଟିଆ କରିବିନି, ଆଉ କିଏ ଅଛି ସେ?
କହିବ, ମୁଁ ଗୋଟେ କଷ୍ଟରେ ବୁଝେଇ କରିକି ସବୁ ଜିନିଷ ଧରିକି ଆସିବି କରିବା ପାଇଁ। ମତେ କହିଲା, ତୁ ଆସିବୁ, ମୁଁ ତୋର ଫେସିଆଲ କରିଦେବି। ଫେସିଆଲ ବଡ଼ ବଡ଼ କିଟା ନାହିଁ ତାକୁ।
ସେଇଟା କରିଦେବି, ସେଇଟା ତୁ ଆସିଛୁ ବୋଲି, ହଁ ସେଇଟା ମୁଁ କରିଦେବି ବୋଲି କହିଲି।
ତା ବୋଲି କଣ ମୋ ଯୋଗୁ, ତୋ ଯୋଗୁ ମୁଁ ଏତେ ଭୁଲିଗଲି? କଣ ଭଳିଆ ଜିନିଷ?
ତୁ ପଳେଇବୁ, ତୁ ଦରକାର ପଳେଇବୁ, ସେଥିପାଇଁ କରିଦେଇ।
କେବେ ଜଟଣୀ ପଳେଇବି ତୁ ଆସୁଛୁ ବୋଲି? ଏଠି ସୁନା କିଏ ଗଲେ ଏଇଟା ଦେଖି, ଯେମିତି ରଜରେ ମୁଁ ଯାଇଥିଲି ବୋଲି ମୁଁ ନେଇକି ପଳେଇଲି, ସେଠି କରିଦେଲି। ତ କିଏ ଯାଉନାହାନ୍ତି, କେମିତି ଯିବେ? ତୁ ଆସୁଛୁ ବୋଲି ମୁଁ ତୋତେ କହୁଛି କି ହଁ, ତୁ ତ ଆସୁଛୁ, ଏଇଠି ନେଇ ଆସିବି। ହଁ, ଖବର କିଛି ହଁ।
ଦେଖ, ଏଇଠି ମୋ ଭଉଣୀକୁ ମୁଁ ଆଜି ସ୍ପା କରିଦେଇଛି। ମୁଁ ଖାଉଛି ଜାମୁ କୋଳି।
ଭଲ ଲାଗୁଛି? ଟେଷ୍ଟ ହେଇଛି?
ମଟନ୍ ତରକାରୀ ରେଡି। ମୋ ଭଉଣୀ ଭାତ ବାଢ଼ୁଛି।
ଏବେ କରିଥିଲା। ସେ ରୁମ୍ର କବାଟଟା ବାପି ବନ୍ଦ କରିଦେ ତ।
ଖାଅ ବା, ତମେ ଖାଉନ।
ସେଟା ପୁରା ଦେଇଛି, ଯେହେତୁ ସେଟା ଛୋଟ ଟିକେ ଖାସିଟା, ତା ସହିତ ସେ ଯୋଉ ତଳ ହାଡ଼ ବି ଆସିଛି, କାଟିବାକୁ ପଡ଼ିଲା।
ଏଇଠି ବଇଛି ବଇଛି, ସବୁବେଳେ ଖାଲି ମୁହଁରେ ହାତଟା ଦେଇ ପକଉଛି। ଆଉ ଗୋଟାଏ ତଳେ ଆମର ଶୋଇଛି ଓ ସିଆଡ଼ୁଆ ବୁଲି ପଡ଼ୁଛି। ଏଇଠି ପୁଣି ମୁହଁ ଲୁଚେଇ ଦେଲା। ତୁ ଖାଇ ପଡ଼ିକି ଏଇଠି ଶୋଉଛୁ ଆଉ ଖାଇକି ଶୋଇଛୁ ଆଉ ଟିକେ ଆଉ ରେଷ୍ଟ ନେଉଛୁ। ଆଉ ଇଏ ହେଉଛି ମୋ ଭଉଣୀ, ଇଏ ସବୁବେଳେ ମୁହଁ ଲୁଚଉଛି। ୟାକୁ ଫେମସ୍ ହେବାର ଅଛି ସବୁଥିରେ, କିନ୍ତୁ ଇଏ ସବୁଠି ମୁହଁ ଲୁଚଉଛି। ଆଉ ସିଏ ତ ଗୋଟେ ଶୋଇଛି, ଆଉ ତାକୁ କ'ଣ କହିବି? ସିଏ ହେଉଛି ମୋ ଭାଇ, ଶୋଇଛି ତା ଫୋନ୍ଟାକୁ ଟଙ୍ଗେଇ ଦେଇକି ଚାର୍ଜରରେ।
କେତେ ସାରା ମେକଅପ୍ କରିଦେଇଛନ୍ତି, ଖଟ ପୁରା ଭରି ଯାଇଛି।
ମୁଁ ମେକଅପ୍ ନେଉଛି, ଆମର ଗୋଟେ ଫଟୋ ଉଠା ହେବ। ରାତିର ପ୍ରୋଗ୍ରାମ୍ ପୂର୍ବରୁ ଆମେ ଟିକେ ଯାଇକି ଛାତ ଉପରେ ଫଟୋ ଉଠେଇବୁ। ତାପରେ ରାତିରେ ଆମର ସେଲିବ୍ରେସନ୍ ହେବ ଆଉ। ମୁଁ ମେକଅପ୍ଟା ପୁରା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ମେକଅପ୍ କରିଛି।
ଖରା ହେଇଲା ଯୋଉ ସକାଳୁ।
ଲାଇଟ୍।
ଖରା ହେଇଲା।
ହଁ, ମିଶନ ଅଧଘଣ୍ଟା ହେଲାଣି କରିଥିଲା ଗୋଟେ, ସେ ଖାଲି ବୁଲୁଛି, ଆଉ କିଛି ଆସୁନି।
ରୁହ, ସେ ଆସିବ, ବ୍ୟସ୍ତ ହୁଅନି। ସେ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥିବ ନା ବ୍ୟାଙ୍କର ସର୍ଭର।
ବ୍ୟାଙ୍କ କ'ଣ ସବୁ ଦୁଇଟା ବ୍ୟାଙ୍କ ପ୍ରୋବ୍ଲେମ୍?
ଦିଟା କ'ଣ, ସବୁ ତ ଷ୍ଟେଟ୍ ବ୍ୟାଙ୍କ ଆଉ।
କ'ଣ ହଉଛି?
ଆମର ଏଠି ଫଟୋ ଉଠା ଚାଲିଛି।
ମୁଁ ପୁରା ଫଟୋ ଉଠେଇ ଉଠେଇ ଏଠି ପୁରା ଝାଳ ହେଇଗଲେଣି। ଦେଖନ୍ତୁ, ପୁରା ଝାଳ ନାଳ ହେଇଯାଇଛି ଫଟୋ ଉଠେଇ ଉଠେଇ। ଏବେ ଆମର ଆନିଭର୍ସରୀ ପାଇଁ ବେଲୁନ୍ ଫୁଙ୍କା ଚାଲିଛି। ଆଉ ବେଲୁନ୍ ଫୁଙ୍କୁଛନ୍ତି ମୋ ଭଉଣୀ ଆଉ ମୋ ସ୍ୱାମୀ। ଯାହାର ଆନିଭର୍ସରୀ, ସିଏ ବସିକି ବେଲୁନ୍ ଫୁଙ୍କୁଛି। ଆଉ ଏତେ ସାରା ବେଲୁନ୍ ଫୁଙ୍କା ହେଇସାରିଛି। ଭକୁଆ, ହଁ କହ।
ନାଟି ମୋର ଭକୁଆ, ମୁଁ ଏକ ଠେକୁଆ, ନାଟି ମୋର ଭକୁଆ, ଖୋଲା କରିବ କାନ।
ତାରି କଥା ବସି ଶୁଣ, ତାରି କଥା ବସି ଶୁଣ।
ଆଉ ଆମର ଏଠି ଫାଇନାଲି ଡେକୋରେସନ୍ ସରିଯାଇଛି।
ମାମା କଣ? ସେ ଫଟୋଟା ଥିବ, ସେଇ ଫଟୋଟା ରହିବ ଆମର ଇଏ।
ଆଉ ଆମର ଏଠି ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି।
ଫଟୋ ନା, ଏଇଟା ଭିଡ଼ିଓ।
ଏଠି ମୋ ବାପା, ମୋ ମାଇଁ, ମୋ ମାମା, ମୋ ଭାଇ 2 ଜଣ ଆଉ ମୋ ଭଉଣୀ ଏଠି ଫଟୋ ଉଠାଉଛି ଆମର।
ହଁ, ଭଲ ଲାଗୁଛି।
ମିଶନ, ତୁ ଯା, ବାପି ହେଇକି ଦେ, ତା ଫଟୋ ଉଠାଉ। ଯା।
ନିଅ।
ଭଲ ଲାଗୁନି?
ଗିଫ୍ଟଟା।
ତୁ ଯା ଗିଫ୍ଟ ଆଣେ, ମୁଁ ତୋ ଫଟୋ ଉଠେଇବି।
ଆରେ ହଁ, ଗରମ ଲାଗୁଛି ବେ। ଫ୍ୟାନ୍ ମାରିଲେ କଣ ହଲି ହଲି ସୁ।
ବାପି ଭାଇ ଆସେ।
ଆରେ, କ୍ଷୀରି ବସେଇଥିଲା କି?
ବାପି ଭାଇ ଆସେ, ଯା ଯା।
ଉପରୁ ପୁରା ଆନିଭର୍ସରୀ, ତଳକୁ ତଳକୁ।
ହଁ।
ଏମିତି ଆଗ ଭାଙ୍ଗି ଭାଙ୍ଗି ଦବ।
ୟେସ୍। ବାବୁନା, ଯା ଦେ, ପୂଜା ଯା, ଦେ ଯା। ଏ ସମୟ ଠିଆ, ସମୟ ଠିଆ।
ଏ ଗିଫ୍ଟ ରେ ବା। ତମେ ସାଇଡ, ତମେ ସାଇଡ, ତମେ ସାଇଡ। ଗିଫ୍ଟ ତାର ଉଠିବ। ଯୋଉଟା ନିଅ ନା। ତମେ ରଖ।
ମୁଁ ଆଉ ଟିକେ ଖାଇବି।
ଗିଫ୍ଟ ଉଠା।
ପୁରା ପାଟ।
ସେଇଟା ଏପଟିଆ ଦେଖଉନୁ।
ଆଉ ଟିକେ ଖାଇବ କହିବ।
ସେଟା ଦେ, ସେଟା ଦେ ହାତରେ।
ଏଇ ମଝିକୁ ମଝିକୁ ଆସାରି।
ହୁଁ।
ମଝିକୁ ଛାଡ଼।
ବବୁନା, ମଝି ଛାଡ଼ିବି।
ତୁ ବାପି ଠିଆ। ହୁଁ, ଯା।
ସେ କଣ ଦେଇଛି ଖୋଲିକି ଦେଖିବେ ଏବେ ସାଙ୍ଗେ ସାଙ୍ଗେ।
ଦିଦି। ରହିଥା ଦିଦି, ରହିଥା।
ଏଇଟା ଦେଇଛି ଆମ ଭକୁଆ, ଭକୁଆ ଦେଇଛି ଭକୁଆ।
ଏଟା ହଉଛି ଘଣ୍ଟା, ନହେଲେ ଫଟୋ।
ରହିତା, ମୁଁ ଟିକେ ଖୋଲି ସାରେ, ସେ କ'ଣ ଦେଇଛି।
ନହେଲେ ଠାକୁର ଯୋଉ ଘର ଫଟୋ, ଘର ସଜେଇବା ସେଟା କଣ ହେଇଥିବ କହିଲୁ? ଏ ସେଲୋଟେ ମରା ହେଇଥିବ। ହଁ, ମୂର୍ଖ ଭଳିଆ କଣ ଏମିତି ହଉଛ? ଜୀବନ ଦେଖିନ।
ଗରମ ଗରମ।
ଦିଦି କହିଛି ମୁଁ ଟିକେ ଫେସିଆଲ କରିବା ପାଇଁ, ଦେହ ମନା କରୁଛି। ଛୁଟି ନେଇ ରହିଥିଲି, ସେଥିପାଇଁ ସ୍କୁଲ ମୋର ସବୁ ହବ ବୋଲି ଇଭେନ୍ କହିଥିଲା ମୋତେ ଫୋନ୍ କରି ସକାଳୁ, ଛୁଟି ନେଇ ରହିଯାଉନି।
ତୁ ରହୁଥିଲୁ କାଇଁ? ପଳେଇଲୁନି, ପଳେଇଥାନ୍ତୁ।
ଜଗନ୍ନାଥ ସ୍ୱାମୀ ହେଇଥିବେ।
ହଁ, ବଢ଼ିଆ ହେଇଛି ଜଗନ୍ନାଥ।
କାଚଟା କିରେ?
ଏଇଗୁଡ଼ା ଯେମିତି ସୋନାଲି ଦେଇଥିଲା।
ନା ନା।
ତାର ଆଉ ଟିକେ।
ନୋ ନୋ, ଏଇଟା ବଢ଼ିଆ ହେଇଛି ମୋ ଜଗା।
ଏଇଟା ଫଟୋ ଉଠା ଧରି।
ପୁରା କାଠଟା।
କାଠଟା ବାବୁ ଆଣିବୁ।
ଭଲ ହେଇଛି।
ମୋର ପୁଣି ଥିବ ଦେଲ, ତମେ ତମର କାଟ କାଟ କାଟ।
ସେ ଉଠିନି, ଉଠିନି, ନେଇଛି।
ଆଣି ଦେଖି। ଏଇଟା କାଠରେ ବଢିଆ ହେଇଛି।
ହୁଁ, ସୁନ୍ଦର ଲାଗୁଛି ବହୁତ।
ଆଉ ପୁରା ଆଖି ଗୁଡ଼ା ପୁରା କେମିତି।
ହୁଁ, ପୁରା ଜଳ ଜଳ, ପୁରା ଉଠିକି ଅଛି ଉପରକୁ, ଆଉ ମାନେ କାଠଟା ହାଇଟ୍ ହେଇକି ଅଛି।
ବବୁନା। ବବୁନା, ତୋ ଗିଫ୍ଟ ନେ।
କଣ?
ଏଇଟା ତୋ ଗିଫ୍ଟ, ତୋ ରିଟର୍ନ ଗିଫ୍ଟ ରଖିଥା, ଆଉ କେବେ କାହାକୁ ପୁଣି ଦେଇଦେବି ସେଇ ଜରୁରତ।
ଏଇଟା।
ଜରିରେ ପୁରେଇକି ନେଇ ଦେଇଦେବୁ ତାଙ୍କୁ। ବହୁତ ମୋ କାନଟା ଜୋରେ ବିନ୍ଧିଲାଣି କିନ୍ତୁ। ହଉ, ମୋ ଜଗା ଗୋଟେ କଥା।
ଛାତିରେ ଲଗେଇବେନି।
ହଉ, ଏଇଟାକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଦିଅ, ନହେଲେ ଯିଏ ପଡ଼ିଲେ ଚାଲିଯିବ।
ହଁ।
ବନ୍ଦ କରିଦେ, ବନ୍ଦ କରିଦେ।
ଏଇଠି ରଖିଦେବି ନା।
ବାହାର କରି ପାରୁନାହାନ୍ତି, ଟ୍ରାଏ କରି କରିକା ଯେମିତି କୋବିଜ ଟୀକା, କୋବିଜ ଟୀକା କେତେ
ଗୋବୀଜ, ଗୋବୀଜ କଣ হবে?
ଗୋବିଜ ଟୀକା ଯୋଉ ବାହାରିଲା ବସନ୍ତ ରୋଗ ପାଇଁ, ବହୁତ ଲୋକ ମନା କରେ।
ଗୋବୀଜ ନୁହେଁ, ସେଟା ଗୋଟେ କଣ ଗାଈ ଗାଈ।
ଗୋବୀଜ, ସେଇ ଗୋବୀଜ।
ଗୋ ବୀଜ।
ଗୋବୀଜ ବା ଗୋ ମାନେ
ଗାଈ, ଗାଈର ଯୋଉ ରକ୍ତ ଆଣିଲେ, ତାକୁ ଆଣିକି ମଣିଷ ଯାହାର ବସନ୍ତ ଥିଲା ତା ଦେହରେ ପୁରେଇ ଦେଇଥିଲେ। ତାଙ୍କର ଯାହା ଜନ୍ମ ଥିଲା, ଆଙ୍କ ଜନ୍ମ ସାଙ୍ଗେ ଲଢେଇ ହେଇକି ସେ ହେଇଗଲା।
ର, ସେ ଭାବୁଛି, ତା ସ୍ତ୍ରୀ କଥା ଭାବୁଛି, ର।
ଅର୍ଦ୍ଧାଙ୍ଗିନୀ। ଆପେ କାଲି ଭାଉଜ କଣ ଦେଲା ଖାଇବାକୁ?
ମୁଁ କ୍ୟୁଟ୍ ଗେଲି।
ହେ ଆପି, କଣ ଦେଲା ଆପି?
କଣ ତା ନା? ତା ନା କଣ?
ଲାଡଲି।
ଲାଡଲି। ଲାଡଲି କାଲି ତମକୁ କଣ ଖାଇବାକୁ ଦେଇଛନ୍ତି?
ମୁଁ କ୍ୟୁଟ୍ ଗେଲି।
କୋଷ ବିଭାଜନ, ସେଲ୍ ଡିଭିଜନ ସବୁ ହବ।
ସିଆଡ଼େ ଯାଉ କରିବ। ଆବେ ଚାଲିଲ।
ଶୋଇଥିଲି ସାନ, ରେଡି ରେଡି କରି ମୁଁ ଆସିକି ତୁ ପଡ଼ିଯିବ।
କୋଷ ବିଭାଜନ ପଡିଆ ବାପି।
ଏବେ ତାଙ୍କ ଲାଡଲିଙ୍କର ମାନେ ଖୟାଲ ମେ ଅଛନ୍ତି। ଏ ବୋପା!
ପରିପକ୍ୱ କୋଷ ହେଇନି।
11:30 ବାଜିଲାଣି ରେ ବାପି ଭାଇ।
ମତେ କହିଲେ କଣ କରିବୁ?
ଯାଉନ। ଏଇ ବାବା।
ଖାଇଦେଇ ଶୋଇବି।
ଭାଇ, ଭାଇ, ଯାଅ।
ଯାଅ।
ତ ଆଜିର ବ୍ଲଗ୍ ଆମର ଏଇଠି ସରିଲା। ଆଉ କାଲି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.